ସତ୍ୟ ଅଛି ବୋଲି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଛନ୍ତି। ସତ୍ୟ ଅଛି ବୋଲି ବିଶାଳ କାୟ ସମୁଦ୍ର ସାମାନ୍ୟ ବାଲିବନ୍ଧକୁ ଡେଇଁ ଆସି ପାରୁନି। ସତ୍ୟ ଲାଗି ବଳିରାଜା ପାତାଳପୁରେ ବାସ କରୁଛନ୍ତି। ସେଇ ସତ୍ୟକୁ ରକ୍ଷା କରିଲୋ ମା, ସେଇ ସତ୍ୟକୁ ରକ୍ଷା କରି ମୁଁ କହୁଛି, ଆଜି ଯୋଉ ଅନ୍ୟାୟୀ ପୁରୁଷ ଆମ କୂଳ ପ୍ରଦୀପକୁ ଲିଭେଇ ଦେଇଛି, ନିଶ୍ଚିତ ଭାବରେ ସ୍କନ୍ଧଚ୍ୟୁତ କରିବି ତାର ମସ୍ତକ।
ଆଜି କହିବିନି, କାଲି ସକାଳ ପାଇଲେ କହିବି।
ଆଜ୍ଞା।
ରାତିରେ ଅନ୍ଧାରରେ ପାଇବ ନ ପାଇବ, ତାକୁ ସକାଳ ପାଇଲେ କହିବି, ତାକୁ ତମେ ମାରିବ।
ଅର୍ଜୁନକୁ ମଧ୍ୟ ସେଇ କଥା ସତ୍ୟ କରାଇଲେ। ଅର୍ଜୁନଙ୍କ ନିକଟରୁ ବିଦାୟ ନେବା ପାଇଁ ବାହାରି ପଡିଲେ କିଏ ସେ? ନା ଆପଣମାନଙ୍କର ମା ବେଲାବାଳି।
ହେଇଛି କଣ?
ଆଜ୍ଞା।
କଣ ହେଲା?
ଅର୍ଜୁନଙ୍କ ନିକଟରୁ ବିଦାୟ ନେବାକୁ ବାହାରି ପଡିଲେ। କହିଲେ, ଏହା କହି ବେଲାବାଳି କରିଲା ଗମନ। ଏହା କହି ବେଲାବାଳି କରିଲା ଗମନ। ନକୁଳଙ୍କ ନିକଟରେ ମିଳିଲା ବହନ। ସହଦେବ ନିକଟରେ ସବୁ ସେ କହିଲା। ପୁତ୍ର ହତ୍ୟା ପ୍ରତିଶୋଧ ନେବ ସେ ବଇଲା। ଆଜ୍ଞା, ଅର୍ଜୁନଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଗଲେ ନକୁଳ ସହଦେବ ଉଭୟଙ୍କ ନିକଟରେ। ନକୁଳ ସହଦେବଙ୍କୁ ଦେଖି କାନ୍ଦି ପକାଇଲେ ମା ବେଲାବାଳି।
କାହିଁ କାନ୍ଦୁଛନ୍ତି ମା, କଣ ହେଇଛି?
ଝରି ପଡିଲା ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁ ଝର। କହିଲେ, ମା, କଣ ହେଇଛି?
କଣ କରିବି ରେ ବାପା, ତମର କୂଳ ପ୍ରଦୀପକୁ ଜଣେ ଲିଭେଇ ଦେଇଛି, ହତ୍ୟା କରି ଯାଇଛି ମୋ ପୁଅକୁ ଜଣେ ବାପା।
ଚମକି ପଡିଲେ ନକୁଳ ସହଦେବ, ଉଚ୍ଚ ସ୍ୱରରେ ଚିତ୍କାର କରି ଉଠିଲେ। କହିଲେ, ମା, କିଏ ସେ ଅନ୍ୟାୟୀ ପୁରୁଷ ଯିଏ ଆମ କୂଳ ପ୍ରଦୀପକୁ ଲିଭେଇ ଦେଇଛି, ଯିଏ ଆମ ଠାରୁ ଆମ ପୁତ୍ରକୁ ଛଡ଼େଇ ନେଇଛି? ଦୟାକରି ତୁମେ ଟିକେ ତାର ନାଁ ପ୍ରକାଶ କର। ବଧ କରି ପୁତ୍ର ହତ୍ୟାର ପ୍ରତିଶୋଧ ନବୁ।
ଆଜି ସନ୍ଧ୍ୟା ସମୟ କହିବିନି, କାଲି ପ୍ରଭାତ ହେଲେ କହିବି।
ଆଜ୍ଞା, 6 ଜଣକୁ ସତ୍ୟ କରେଇଲେ।
ସକାଳ ହଉ।
ଏବେ କହିବି ନାହିଁ।
ନା ନା।
ଏ ରାତିଟା ପାହିବ। ଆଜି ରାତି ପାହିବ, ପ୍ରଭାତ ହେଲେ ମୁଁ କହିବି ମୋ ପୁଅକୁ କୋଉ ଅନ୍ୟାୟୀ ପୁରୁଷ ମାରିଛି ବୋଲି।
ପ୍ରଭାତ ହଉ।
ଆଜ୍ଞା, ଧୀରେ ଧୀରେ ରାତି ପାହି ଆସୁଛି। ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହେ ପୁଅ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ରାଗ ହଉଛି ଆହାରି, ଆଉ ପଦୁଟିଏ ଛାନ୍ଦ।
ମୁଗୁର ବାଡିଆ ପଦ।
ଧୀରେ ଧୀରେ ରାତିଟା ପାହି ଆସୁଛି। କଲା ସୁପର ବାଣ ଧ୍ୱନି
ବାବା।
ଆଉ ମୂର୍ଧନି କପୁରେ ଦର ଧ୍ୱନି ହେଲା। ଦିବାକର କର କୋକଟ।
ଧରଣୀ। ରାତି ପାହି ଆସିଲା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବାପା ନ୍ୟାୟ ଦେଲେ।
ହେଲା।
କହିଲେ ସୁପର ବାଣ ଧ୍ୱନି ମୂର୍ଦ୍ଧନୀଙ୍କ ପୁରେ ଦର ଧ୍ୱନି ହେଲା ଉତ୍ପତ୍ତି।
ଉତ୍ପତ୍ତି।
ସୁପର ବାଣ କହିଲେ ଦେବତା, ମୂର୍ଦ୍ଧନୀ କହିଲେ ଶିବ, ଦର କହିଲେ ଶଙ୍ଖ, ଧ୍ୱନି କହିଲେ ଆଜ୍ଞା ଶବ୍ଦ।
ବେଶ।
କହିଲେ ଯେତେବେଳେ ପ୍ରଭାତ ହୋଇଗଲା, ଶିବାଳୟରେ ଶଙ୍ଖ ଧ୍ୱନି ଶୁଭିଲା। ଆମେମାନେ ଜାଣିଲେ ବାପା ରାତି ପାହିଗଲା।
ଆଚ୍ଛା, ଦିବା କର କର କୁକୁଟ ସଞ୍ଚରି ଚୋରି ଦେଇଗଲେ ଝଟତି।
ଆଜ୍ଞା, ପୁଣ୍ୟାହ ବ୍ୟାଚନ ସମୟରେ ସୁକର୍ମ ମାନଙ୍କରେ ବ୍ରାହ୍ମଣ ନନା ମାନେ ଆଜ୍ଞା ଅକ୍ଷତ ବା ଅଭଙ୍ଗା ଅରୁଆ ଚାଉଳ ମାନ ସିଞ୍ଚନ କରିଥାନ୍ତି।
ବେଶ।
ସେ ଚାଉଳକୁ ଗୋଟେଇ ଖାଇଥାନ୍ତି ବାପା ଆପଣ ମାନଙ୍କର କୁକୁଡ଼ା ମାନ।
କୁକୁଡ଼ା କୁକୁଡ଼ା।
ସେଇଭଳି ଭାବରେ ରାତ୍ରି ସମୟରେ ଚନ୍ଦ୍ରରୂପୀ ବ୍ରାହ୍ମଣ ଆଜ୍ଞା ଅକ୍ଷତ ଅରୁଆ ଚାଉଳ ରୂପକ ତାରକା ମାନଙ୍କୁ ବାପା ସିଞ୍ଚନ କରିଥିଲେ।
ଆଜ୍ଞା। ହଁ।
ହେ ପୁଅ, ଅକ୍ଷତ ଅରୁଆ ଚାଉଳ ଭାବରେ ତାରକା ମାନଙ୍କୁ ସିଞ୍ଚନ କରିଥିଲେ।
ହଁ। ବେଶ।
କହିଲେ ଦିବା କର କର କୁକୁଟ ସଞ୍ଚରି ଚରି ଦେଇ।
ଚୋରି ଦେଇଗଲେ ଝଟତି।
ଦିବାକର କହିଲେ ସୂର୍ଯ୍ୟ, କର କହିଲେ କିରଣ। ଯେତେବେଳେ ରାତି ପାହିଲା, ସୂର୍ଯ୍ୟଙ୍କର କିରଣ ବାପା ପୃଥିବୀ ପୃଷ୍ଠରେ ପତିତ ହେଲା। କବି କହିଲେ ସୂର୍ଯ୍ୟଙ୍କର କିରଣ ପଡ଼ିଲା ନିଜେ, ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ପୃଥିବୀ ପୃଷ୍ଠରେ ପତିତ ହେବାରୁ ଆକାଶ ମାର୍ଗରେ ଅରୁଆ ଚାଉଳ ରୂପରେ ଛିଞ୍ଚା ହୋଇଥିବା ତାରକା ମାନଙ୍କୁ ଆଜ୍ଞା ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ଭକ୍ଷଣ କଲା। ହେ ପୁଅ, ଯେତେବେଳେ ତାରକା ମାନଙ୍କୁ କିରଣ ବାପା ଭକ୍ଷଣ କଲା, ତାରକା ମାନେ ଲୁଚିଗଲେ।
ହଁ।
କବି କହିଲେ ତାରକା ମାନେ ଯେତେବେଳେ ଲୁଚିଗଲେ, ଆପଣଙ୍କର ଇଏ ରାତିଟା ପାହିଲା।
ଆଚ୍ଛା।
ଯେତେବେଳେ ରାତି ପାହିଗଲା, ମା ବେଲାବାଳି ପହଞ୍ଚିଗଲେ ବଳରାମଙ୍କ ନିକଟରେ। ବାପା, ବଳରାମ ବସିଛନ୍ତି ସିଂହାସନ ଉପରେ।
ହଁ।
ବଳରାମଙ୍କ ନିକଟରେ ପହଞ୍ଚିଗଲା ମା ବେଲାବାଳି।
ୟେସ୍।
କହିଲା ପ୍ରଭୁ ବଳରାମଙ୍କର ଜୟ ହେଉ।
ହଁ, ମା, କାଲି ସନ୍ଧ୍ୟା ସମୟରେ ଆସିଥିଲ, ତମ ପୁଅକୁ କିଏ ମାରିଛି, ମୁଁ ସତ୍ୟ କରୁଛି ତାକୁ ମାରିବି, ଖାଲି ନାଁଟା କହିଦିଅ।
ନାଁଟା କୁହ।
କହିଲା ମା,
ଖାଲି ନାଁ।
ସତ୍ୟ କରିଥିଲି, ଆପଣ ନା କହିଲେ ମୁଁ ଆପଣଙ୍କୁ ସେ ଶତ୍ରୁକୁ ବଧ କରିବି।
ହଁ। ଖାଲି ନାଁଟା କହିଦିଅ, ମୁଁ ତାକୁ କହିଛି ନଙ୍ଗଳ ଚଲେଇଦେବି।
ବେଲାବାଳି କହିଲେ ପ୍ରଭୁ, ଆପଣଙ୍କୁ କଣ ଅଛପା ଅଛି?
ହଁ। କିଏ ମାରିଛି?
ସେଇଟା ଗାଈ ଗୋଠରେ ରୁହେ,
କୋଉଠି ରୁହେ?
ଗାଈ ଗୋଠରେ ରୁହେ,
ଏଇଟା ଆମ ଟୋକା କଥା କହୁନି ଦେଇ।
କେଜାଣି ମେରା
ଯମୁନା କୂଳରେ ବୁଲେ,
ଇରେ, ଏଇ ତ ଯାହା କହୁଛି ଆମ ଟୋକା ସାଙ୍ଗରେ ମିଶି ଯାଉଛି।
ଖଣ୍ଡିଆ ବାଉଁଶରେ ତିଆରି ବଇଁଶୀଟାକୁ ଅହରହ ବଜାଏ।
ଇରେ, ମତେ ଲାଗୁଛି ଆମ କାହ୍ନା କଥା କହୁଛି ବୋଧେ। ଆଚ୍ଛା ମା,
ଆପଣ ଯାହା ଅନୁମାନ କରିଛନ୍ତି ତାହା ସତ୍ୟ। ମୁଁ ସେ ନଟନାଗର କୃଷ୍ଣ କଥା କହୁଛି
ମାନେ ତମ ପୁଅକୁ ସେ ମାରିଦେଇଛି, ମୁଁ କୃଷ୍ଣକୁ ମାରିବି?
ଆଜ୍ଞା।
ହଁ, ନା, ହେଇପାରିବନି।
ଦୁଇ ହସ୍ତକୁ ଯୋଡ଼ିଦେଲେ ବଳରାମ।
ଏ ଭାଇ ଯଦି ଦୋଷ କରିଦେବ ଭିନ୍ନ କରିଦେବ ନା।
ବଳ ଭାଇ ଯେବେ ଦୋଷ କରେ, ହଁ ଭାଇ ଯେବେ ଦୋଷ କରେ, ଭିନ୍ନ କରିଦେବ, ଭାରିଜା ଦୋଷ କରିଲେ।
ଏ କଥା ନ କହିବ।
ଖୁନ୍ଦାଇ ମାରିଦବ।
ପାଟିଗନା ଆଜ୍ଞା। କଲେ ଭାଇ ଯଦି ଦୋଷ କରିଛି, ଆଉ କଣ ଭାଇଟାକୁ ମାରିଦବା?
ହଁ। ନା।
ପଛେ ଭାଇକୁ ନିଜ ଠାରୁ ଭିନ୍ନ କରିଦବା।
ହଁ, ଚୁଲି ଚାଳ ସବୁ ଅଲଗା କରିଦବା।
ରୂପା ପାଟିଗନା।
ହଁ। ୟେସ୍। ଆ ଭାର୍ଯ୍ୟା।
ଓଲଟା ହେଇଗଲା।
କଲା ସ୍ତ୍ରୀ ଯଦି ଦୋଷ କଲା,
ହଁ, ବଜେଇଦବା ନା।
ତୁ ତ ଏମିତି ତୋ ସ୍ତ୍ରୀ କି ଶାସନରେ ରଖିଛୁ, ତୋ ସ୍ତ୍ରୀ କି ବଜେଇ ଦଉଛୁ, ଯେତେବେଳେ ଚାହିଁଲା ବେଳକୁ, ଯେତେବେଳେ ଗୋଟେ ଭିଡିଓ କଲ କଲା ବେଳକୁ ତୋର କାହିଁ ଡେକ୍ଚି କରେଇ ଉଠୁଛି ଉପରେ?
ଓ, ଆଗରୁ ଫ୍ୟାନ ଉଡୁଥିଲା, ଏବେ ରେଟ୍ ବଢିଗଲା, ଏବେ ଗ୍ରାଇଣ୍ଡର ଡେକ୍ଚି କଡ଼େଇ ସବୁ ଉଡୁଛି ଥାଳି ତାଟିଆ ଉପରେ।
ତୋ ଭାଗ୍ୟ ଭଲ, ଗ୍ରାଇଣ୍ଡର ଉପରେ ପଡିନି।
ଆରେ ସେମାନେ ଫ୍ୟାନ ପବନରେ ଉଡୁଛନ୍ତି ନା ତୋ ସ୍ତ୍ରୀ ତୋ ଉପରେ ତାଙ୍କୁ ଉଡଉଛି?
ଓ, ସେ ମତେ ଉଡଉଛି ବେଳେ ବେଳେ, ମୁଁ ତାକୁ ଉଡଉଛି ବେଳେ ବେଳେ। ତମର ଅସୁବିଧା କଣ ହଉଛି? ତମ ସ୍ୱାମୀ କଣ ତମକୁ ଉଡଉନଥିବ?
ଏ
ନାଇଁ ନାଇଁ, ସେ ସେବା ଉପଲବ୍ଧ ନାହିଁ।
କୃପା, ଯଦି ସ୍ତ୍ରୀ ଦୋଷ କଲା ତାହେଲେ 2-3 ଦିନ ତାକୁ କଥା କହିବ ନାହିଁ।
ଏ ତ ସାର୍ ଆମର ହେଲେ ବଜାରୀ ଘର ପିଲା।
ବଜାରୀ?
କଣ?
ହେ ଭଗବାନ!
ସାର୍ ବଜାରୀ ଘର କଣ ହେଇଛି ଅସୁବିଧା?
ଅପଦାର୍ଥ, ବଜାରରେ ମୋ ଘର, ସେ କଥା କହ।
ଆ ତମ ଘର ବଜାରରେ, ତମ ବଜାରୀ ହେଲ?
ନାଇଁ, ମୁଁ ବଜାର ବାସିନ୍ଦା।
ହଁ, ବଜାର।
ବଜାରୀ ଘରର ପିଲା ନୁହଁ।
ଯିଏ ବଜାରରେ ରହିଲା ସେ ବଜାରୀ।
ନା, ସେ ବଜାର ବାସିନ୍ଦା କହ।
ୟେସ୍।
ବଜାରରେ ତାଙ୍କ ଘର କହ।
ହଁ।
ତୁ ମୂର୍ଖଟା, ଏତେ ଗହିରକୁ ଚାଷ କରିପାରିବୁ?
ତୁ ମତେ କହିଲୁ, ବୁଢୀ ମତେ ରାଗିଲା।
ଅନ୍ୟ ଘର ନଡିଆ ନାହିଁ, ସାହୁ ଘର ନଡିଆ ନାହିଁ, ସ୍ୱାଇଁ ଘର ମୁଣ୍ଡରେ ବାଡିଆଟା ତତେ ଭଲ ଜଣା। ହଁ, ତୁ ପାଟି କର। କୃପା। ବଳରାମ ଦୁଇ ହସ୍ତକୁ ଯୋଡ଼ି ଦେଲେ, କହିଲେ, ମା, ମୁଁ ମୋ ଭାଇକି ମାରି ପାରିବିନି।
ଭାଇକି ମାରିପାରିବୁନି?
ନା।
ଚାରିଆଡେ ବୁଲି ବୁଲି କହିବି, ବଳରାମ ସତ୍ୟ କରିକି ସତ୍ୟ ଭଗ୍ନ କଲେ ନାମ ନବୁରେ ପୁଅ, ତୋ ନାଁରେ ବ୍ଲେମ କରିଦେବି।
କେତେ କଥା ସେ କହୁଛି।
ଆଉ ବଲ୍ଟି ପାଉନି, ସତ୍ୟ କରିଦେଇଛୁ କେମିତି? ମାରିଦେବି, ଛେଚିଦେବି, ନଙ୍ଗଳ ଚଲେଇଦେବି। କାଇଁ ଲୁହା ମୁଣ୍ଡା ହେଇଗଲା। ନନସେନ୍ସ ଇଡିଏଟ, ବାଜେ ଫାର୍ଷ୍ଟ କ୍ଲାସ।
ନଙ୍ଗଳ ଆଉ ଚାଲୁନି ରେ, ଟ୍ରାକ୍ଟର ଚାଲୁ।
ମାରିବୁ ନା ନାଇଁ କହ, ନହେଲେ ବୁଲି ବୁଲି ସବୁଆଡେ କହିଦେବି। ହଁ।
କହିଲେ, ମା, ମୁଁ ମାରିବାକୁ ଯିବି ସତ୍ୟ, କିନ୍ତୁ ତୁମେ ବି ମୋର ଗୋଟେ କଥା ରଖିବ।
ହଁ। କଣ କହୁନୁ?
ତୁମେ ଆଗରେ ଯିବ କୃଷ୍ଣକୁ ମାରିବା ପାଇଁ, ମୁଁ ତମ ପଛେ ପଛେ ଯିବି।
ଆମ ଗୋପାଳ ବୀର କହିଲେ ତମେ ଆଗରେ, ମୁଁ ଲେଡିସ୍ ଆଗରେ ଯିବି, ଜେଣ୍ଟସ ପଛରେ ଯିବ। ହଉ, ଯା ପଛକେ ଚାଲେ, ମାରିବୁ ତୁ।
ଆଜ୍ଞା।
ହଁ, ଚାଲେ।
ବଳରାମକୁ ସାଙ୍ଗରେ ଧରି
ନା।
ପେଲିଦେବି।
ନା, ଗୋଡ ମଇଳା ହେଇଯିବ।
ଖସି ପଡିବୁ ରେ।
ନା। ଲଖଣ।
ଆଜ୍ଞା।
ହଁ, ଚେଞ୍ଜ।
ବଳରାମକୁ ସାଙ୍ଗରେ ଧରି ଧର୍ମରାଜଙ୍କ ନିକଟକୁ ଆଗେଇ ଚାଲିଲା ମା ବେଳାବାଳି। ପରେ କହିଲା, ଏହା କହି ବେଲାବାଳି କରିଲା ଗମନ।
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 ଧର୍ମରାଜ ନିକଟରେ ମିଳିଲା ମୋହନ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଶଙ୍କର।
ଆଜ୍ଞା। ଧର୍ମରାଜଙ୍କ ନିକଟରେ ଯେତେବେଳେ ବଳରାମକୁ ଧରି ପହଞ୍ଚିଗଲେ ମା ବେଲାବାଳି, ଦୁଇ ହସ୍ତକୁ ଯୋଡ଼ିଦେଲେ, କହିଲେ, ଜ୍ୟେଷ୍ଠ ଭ୍ରାତା, ପ୍ରଣାମ ସ୍ୱୀକାର କରନ୍ତୁ ଥୟ।
7ଟା ମିସ୍ କଲେ ହେଇଗଲାଣି, ରହ ଟିକେ, ଘରୁ ଫୋନ ଆଇଛି। ହ୍ୟାଲୋ।
ଫାଟିଯିବ ରେ ପୁଅ।
ହଁ, କଣ ହେଇଛି? ଏ ଟୋକା ପଳେଇଛି। ମୁଁ ତ ପାଲାକୁ ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟ, ମୁଁ ଗୋଦାମ ପଡ଼ିଆରେ ପାଲା କରୁଛି। ମୁଁ ବାଘ ମାରି କେତେବେଳେ ଯିବି?
କୃପା।
ରାତି ବେଲା ଜଗତସିଂହପୁର ଯିବି। ତମେ ସେ ଟୋକା କାହିଁକି ପଳେଇଲା?
କୃପା।
ହଁ।
ରଖ ଫୋନ।
ଏବେ ଟିକେ ଲାଇନ।
କାଟ ଫୋନ।
ହଁ, ତ ତମେ ଟିକେ ଲାଇନରେ ଥା, ମୁଁ ଆମ ବୁଢୀ ସାଙ୍ଗେ କଥା ହେଇଯାଇ। କଣ ହେଲା?
ବାରମ୍ବାର କହୁଛି ମଞ୍ଚକୁ ଫୋନ ଆଣିବୁନି ବୋଲି।
କାହିଁ ପଚାରି ଯାଉଛ? ହଁ, ନାଇଁ, ତମକୁ କଣ?
ଅଭଦ୍ରଟା ମୁଁ ଇଏ।
ଲାଇନରେ ଥା, କଣ ହେଇଛି?
ତତେ ବାରମ୍ବାର କହିଛି ମଞ୍ଚକୁ ଫୋନ ଆଣିବୁନି।
ହଁ।
ଯଦି ଘରୁ ଆଇଛି ରଖ ତାକୁ, ଆଉ ଅଧଘଣ୍ଟା ପରେ ମଞ୍ଚକୁ ଗଲେ କଥା ହବୁ।
ଆ ସେଟା
କାଟ ଫୋନ, ରଖ ଫୋନ ସେଠି।
ରହ, କଣ କାହିଁ ପଛରେ ଯାଉଛ? ରହ। ହଁ, ସେ କଥା କଣ ତମେ ବୁଝୁନ? ମୁଁ ଟେନସନ।
ଫୋନ କିଏ କରିଛି?
ମୋ କଣ ତମ ବୋହୁ ପରା।
ଓ
ହଁ, ରହ, ଲାଇନରେ ଥା, ରହ, ବ୍ୟସ୍ତ ହୁଅନି, ରହ, ମୁଁ ବାଟ ବତଉଛି।
କଣ ହେଇଛି, କଣ ହେଇଛି?
ସେ କଥା କଣ କି ସାର୍, ତମେ ଜାଣିଛ ଆମ ଘରଟା ପୋଖରୀ କୂଳରେ, ଲାଷ୍ଟ ଏକଣା ମୁଣ୍ଡିଆ ଘର। ମୁଁ ଯେତେବେଳେ ପାଲାକୁ ଆସେ, ଗୋଟେ ଟୋକାକୁ ଜଗେଇକି ଆସେ।
ଧନ୍ୟବାଦ।
ମୋ ସ୍ତ୍ରୀ କି ରାତିରେ ଝାଳ ପାସ ମୋଡ଼ିବ, ପୋଖରୀ କୂଳରେ ମୋ ଘର, ସେ ଡର ଲାଗେ ତାକୁ।
ନା, ତୁ ଯୋଉ ନ୍ୟାୟ ନେଇଛୁ ସେ ନ୍ୟାୟଟା ହିଁ ଠିକ।
ନା, ମୁଁ ଗୋଟେ ଟୋକାକୁ ଜଗେଇ ଆସେ, ସେ ଟୋକା ବୋଧେ ପଳେଇଛି, ବେଶୀ ପଳେଇଛି, ମୋ ସ୍ତ୍ରୀ ଡରିଲାଣି। ରହିଥା। ହ୍ୟାଲୋ, ହଁ, ରିବାଉଣ୍ଡ। ତମେ ଗୋଟେ କାମ କରୁନା, ତୁ ଗୋଟେ କାମ କରେ, ଆମ ଆମ ଦାଣ୍ଡ ମଝିରେ ଯୋଉ କୂଅ ପାଖରେ ଯୋଉ କ୍ଲବ ଘରଟା ଅଛି
ତମେ ତୁ ସେ କଣ କହୁଛୁ?
ବେଶ।
ନା, ସେଠି ଆମର 10-12 ଜଣ ଟୋକା ଶୋଉଛନ୍ତି, ଗାଁ ପିଲା। ତମେ ସେଇ କରେ ଶୋଇବ ନାହିଁ, ମଝିରେ ଶୋଇପଡିବ ଆଉ।
କୃପା।
ହଁ, ସକାଳ ପାଇଲେ ମୁଁ ଗଲେ କଥାବାର୍ତ୍ତା।
ଏ ଭଗବାନ!
ତମେ ରଖ।
କୃପା।
ହଁ, ସେଇଠି ପଳା।
କାଟ ଫୋନ। ଆରେ ମୂର୍ଖ, ଅପଦାର୍ଥ, ବେଲଜିଆ, ନିର୍ଲଜ, ଗୋଟେ ନୂଆ ବିବାହିତା ସ୍ତ୍ରୀ ଲୋକ ସେ ଝିଅଟା ତାକୁ କହୁଛୁ ଗାଁ ମଝି କ୍ଲବ ଘରେ ସେ ଯୁବକ ପିଲାମାନେ ଶୋଉଛନ୍ତି, ସେଠି ଶୋଇବ।
ଝିଅ କୋଉଠାର?
ହଁ, ତୁ ତ ଅବଶ୍ୟ ଲଭ ମ୍ୟାରେଜ କରୁଛୁ, ଝିଅଟା ତମ ଗାଁର।
ମୁଁ କୋଉଠାର?
ତୁ ତମ ଗାଁର।
କ୍ଲବ ଘର କୋଉଠାର?
ତମ ଗାଁରେ।
କ୍ଲବ ଟୋକା କୋଉଠାର?
ତମ ଗାଁର।
ବେ ଝିଅ ତ ଆମ ଗାଁର, ମୁଁ ତ ଆମ ଗାଁର, କ୍ଲବ ଘର ତ ଆମ ଗାଁର, ଗାଁ ଟୋକା ତ ଆମ ଗାଁର। ମୋ ସ୍ତ୍ରୀ ଶୋଇଲେ ତମର ଅସୁବିଧା କଣ ହବ?
କୋଉଠି?
ସେ ବେଲଜ୍ଜା ଗାୟିକା ବେ, ତମର କେତେ ଖରାପ ଚିନ୍ତାଧାରା। ତମର ଏତେ ଖରାପ ଚିନ୍ତାଧାରା, ତମର ଗାୟିକା।
ମୋ ଚିନ୍ତାଧାରା ଖରାପ?
ଇଏ ବୁଢୀ ବୋଧେ ଅଲଗା କଣ ଭାବି ଦେଇଛି। ମେ ତ ସେମିତି କିଛି ନାହିଁ।
ବସ, ପାଟିକ ନା।
କଣ ଟେନସନ ବଢିଲାଣି କଣ?
ଆଉ କଣ ନହେଲେ?
କୁଆଡେ ଯଦି କଣ ହେଇଗଲା କଣ ସିଏ ସମ୍ଭାଳିବ? ହଁ, ହଉ।
ଭାଇନା ଆଉ କଣ କାହା ଗୋଟେ ପଠେଇବେ ଏଇଠୁ।
ହଁ କାଳିଆ।
କହୁନ।
ତୁ ଜଗୁନୁ।
ମୁଁ ପରା ଦେଢଶୁର ହେବି ରେ।
ଆରେ ତୁ ଦେଢଶୁର, ତୁ ଜଗେ, ତୋ ସ୍ତ୍ରୀ କି ପାଲାକୁ ଛାଡ଼ିଦେ।
ହେ ନୁଙ୍ଗୁଡା କୋଉଠିକାର।
ମୁଁ ତାକୁ ଏଠି ଜଗିବି ଆଉ। ହଁ, ତମେ ଚଲ।
ତୋ ସ୍ତ୍ରୀ କି ଏ ଗାଁକୁ ଯାଇ ଜଗିବ, ତା ସ୍ତ୍ରୀ ପାଲାକୁ ହେଲେ ତୁ ତା ସ୍ତ୍ରୀ କି ଜଗିବୁ।
ଏ ମୁଁ ଧର୍ମ ଦ୍ୱାର ପାର ହେବିନି, ମୁଁ ଦେଢଶୁର ରେ।
ବେଶ, ଆଉ ସେଥିପାଇଁ ତତେ ତ ପଠଉଛି, ଆଉ କଣ ଦିଅରକୁ ପଠେଇବି? ଲକ୍ଷ୍ମଣ।
ଆଜ୍ଞା।
ବେ ତୁ ଯିବୁ ଜଗିବୁ?
ହଁ, ମୁଁ ଯିବି।
ନା, ତୁ ଜାଣି।
ନାଇଁ, ମୁଁ ଯିବି।
ନା। ହଁ ସାର୍, ତମେ କୋଉଠି ଥିଲ ସେଠିକି ଚାଲ, ମୁଁ ଗୋଟେ ଟେନସନ।
ଆରେ ସିଏ ମନା କରୁଛି ଯିବନି, ତାକୁ ଠେଲି ପେଲି ପଠଉଛୁ।
ହଁ।
ଇଏ ପିଲାଟା ରାଜି ଅଛି ଯିବାକୁ, ଆଉ ତାକୁ ମନା କାଇଁ କରୁଛୁ? ଯାଉ ସେ।
ତାର ଫିଟୁନି।
ହେ, କଣ ଫିଟୁନି?
ତା ଜାତକ ଫିଟୁନି।
ସେ କଥା କହୁନା।
ହେ ମୋର ବାପା ମାନ।
ଓହୋ।
ଆଜ୍ଞା।
ହଁ।
ବଳରାମଙ୍କୁ ଧରି ଧର୍ମରାଜଙ୍କ ନିକଟରେ ପହଞ୍ଚିଗଲେ ମା ବେଲାବାଳି।
ହେଲା।
ବେଶ।
କହିଲା 7ଟା ମିଶିଗଲେ ହେଲେ ମୋ ସ୍ତ୍ରୀ ଯାଇକି କ୍ଲବ ଘରେ ଶୋଇବ, ସେ ଟୋକାଟା ମୋ ସ୍ତ୍ରୀ କି ଛାଡିକି ପଳେଇଛି।
ତୁ ଧ, ଭାଉଜ ଫୋନ କଲେ ଉଠେଇବୁ। ମୁଁ ଆଉ ଧରେ ବୁଢୀ ଗେଜେ ଗେଜେ ହଉଛି। ହଁ।
ଧର୍ମରାଜଙ୍କ ନିକଟରେ ପହଞ୍ଚିଗଲେ ବେଲାବାଳି। କହିଲେ ଜ୍ୟେଷ୍ଠ ଭ୍ରାତା,
ହଁ।
କାଲି ଆସିଥିଲି ମନେ ଅଛି ତ?
ହଁ, କାଲି ତ ଆଇଥିଲ, ତମ ପୁଅ କିଏ ମାରିଛି, ତାକୁ ମାରିବି ମୁଁ କହୁଛି, କୁଣ୍ଡରେ ଖେଞ୍ଚିକି ମାରିଦେବି। ଆଉ କିଏ ମାରିଛି?
ସେଇଟା କାଇଁ ଧରିଛୁ?
କିଏ ମାରିଛି?
ର।
ସେ ଭାବିଲା କୁନ୍ତୁ।
କିଏ ମାରିଛି?
କହିଲେ ଜ୍ୟେଷ୍ଠ ଭ୍ରାତା, ସେ ପ୍ରକୃତ ତା ଉଦ୍ଦେଶ୍ୟ ଅଛି, ମୁଁ ଯେତେ କଥା ତାକୁ କହୁଛି ସେ କୋଉଠି ଗୋଟେ ମୌକା ପାଆନ୍ତା, ଗୋଟେ ଚଟକଣା ମତେ ପକେଇ ଦିଅନ୍ତା, ହେଲେ କୋଉ ସେ ତାକୁ ସେ ସୁଯୋଗ ହିଁ ମିଳୁନି।
ହଁ।
ଓଲୋ।
କିଏ ମାରିଛି? ଏ ଭାଇ ବୋ ଦେଢଶୁର, ମୁଁ ଯୁଧିଷ୍ଠିର ପାଦ ଫୁଟଉଛି ଟି, ତମେ ବେଲାବେଳେ ମୋ ଭାଇ ବୋ ମତେ ଟଚ୍ କରୁଛ କଣ? ପୁରା ସାଧାରଣ ଜ୍ଞାନ ଗାୟିକା କଲା କିଏ? ଯା ଗୋବର ପାଣି ପିଅ।
ହେ ଗୁରୁ କରିଛନ୍ତି କଲା, ଗାୟିକା କିଏ କଲା?
କହିଲେ କୃଷ୍ଣ ମୋ ପୁଅକୁ ବଧ କରିଛି।
ଏ, ନା। କୃଷ୍ଣ ଯୋଗୁ ମୁଁ ଆଜି ରାଜା, ମୁଁ ଧର୍ମ ଦଣ୍ଡ ଧରୁଛି, ତାକୁ ମାରିବି ଚାନ୍ସ ନାହିଁ। ନା, ତମେ ଯା।
ତାହେଲେ ମୁଁ ଚତୁର୍ଦିଗ ବୁଲି କହିବି ଆପଣ ଧର୍ମରାଜ ନୁହନ୍ତି।
ଓ ହାର୍ଟରେ ଟଚ୍ କରିଦେଲା। ନା, ମାରିବି ଆଉ ଯେ ମାରିବି ଯେ କଣ ମଣିଷ କହିବ। ଆଚ୍ଛା, ତମେ ମା ଆଗରେ ଚାଲ, ମୁଁ ତମ ପଛରେ ବଳରାମ, ତାଙ୍କ ପଛରେ ମୁଁ ଯିବି, କୃଷ୍ଣକୁ ମାରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଆଉ କଣ ବୀର, ଲକ୍ଷେ ଲକ୍ଷେ କଦଳୀ ପତ୍ର ଫୋଡ଼ କରିଦେବି। କଣ ମୁଁ ବୀର ନୁହଁ? ବାଘ ମାରିଛି ମୁଁ। ହଁ।
ନାଇଁ, ଆପଣଙ୍କର ବିଶ୍ୱାସ ଆଉ ଭରସା ପାଉଛି ଏମିତି ଗୋଟେ ଯୋଦ୍ଧା ଇଏ ଗୋଟେ ବାଘ ମାରିଥିବ ବୋଲି।
ମାରିଛି, ପଚାରୁନୁ କେମିତି ମାରିଛି?
ଆପଣ ମତେ ଲାଗୁଛି ଆପଣ ଯେମିତି ତା ସହକର୍ମୀ ହିସାବରେ ଯାଇଥିଲେ ତା ସାଙ୍ଗରେ।
ମତେ ପଚାର ବାଘ କେମିତି ମାରିଛି, ମୁଁ ଖାଲି ମୋ ଟିକେ ବୋଲଟି ପାଉନି।
ଆଚ୍ଛା।
ହଁ, ୟେସ୍, ସେ ତମେ ଦେଖିଦେଇଛ ବୋଧେ। ଆଉ ସାରେ ପଚାରୁନୁ କେମିତି ମାରିଛି?
ହଉ ଆଜ୍ଞା, ଆପଣ ବାଘଟାକୁ କେମିତି ମାରିଲେ?
ସାରେ ବିଶ୍ୱାସ କରିବେନି।
ମୁଁ ତ କରେନି।
ପପୁରେ, ତତେ ସତ ମତେ ମିଛ।
ସେଇଟା ହିଁ ଠିକ, ଯୋଉ କଥାଟା କହିଲୁ ସେଇଟା ହିଁ ଠିକ।
ନା, ବାଘ ମାରିଛି ମୁଁ ସେଇଟା କହୁଛି ପୁରା।
ଦେଖ।
ମାନେ ଆମର ଲଙ୍କା ଫିଲ୍ଡ ବାରି, ମୁଁ କାଜୁ ଫିଲ୍ଡ କି ଯିବି।
ମୁଁ ଆଇଲାଠୁ ପାଣି ପିଇନି। ମୁଁ ଆଇଲାଠୁ ପାଣି ପିଇନି।
ସାରେ ବା।
କଥା କହୁନୁ।
ଜିନିଷ ବୁଝ।
ହଁ, କହ।
ମୁଁ କାଜୁ ଫିଲ୍ଡ କି ଯିବି, ଲଙ୍କା ମୋ କାଠା ହେଲା, ଆମ ଘରେ ରୋଷେଇ ହବ।
ତାପରେ?
ମୁଁ ଯାଇଛି।
ଇଏ କାଜୁ ଫିଲ୍ଡ କି ଯିବ, ଲଙ୍କା ଆମ୍ବ କାଠ ହେଲେ ଆଙ୍କ ଘର ରୋଷେଇ ହବ।
କାଜୁ ଯିଏ ଲଙ୍କା ଆମ୍ବ ସିଏ ଏକା କଥା।
ହଁ, କାଳେ କିଏ କଣ ବୁଝିବ। ମାନେ କାଠ ଲକ୍ଷ୍ମଣ ବିଶ୍ୱାସ କରେ, କାଠ ଗଛା ମୁଣ୍ଡେଇଛି, ମୁଣ୍ଡେଇକି ପ୍ରାୟ 2 କିଲୋମିଟର ଚାଲିକି ଆସିଲି।
ସିଟୁ କଣ ହେଲା?
ଆସିଲା ବେଳେ ଦେଖିଲି ବିରାଟ କାୟ ବାଘ।
ମାନେ ଆଗରେ ବାଘ ଠିଆ ହେଇଛି, ବାଘ ମତେ ଅନେଇଛି, ମୁଁ ତାକୁ ଅନେଇଛି। ବେ ବାଘକୁ ସିନା ମୁଁ ଅନେଇଛି, ମୋ ପଛପଟେ ଶନିପାତ, ବିଶ୍ୱାସ କରେ।
ତାପରେ?
ମାନେ ଟାଇମରେ କୋଉ ପରିସ୍ଥିତି ଚିନ୍ତା କର। ମୁଁ ପାଖାପାଖି 10 ମିନିଟ୍ ଠିଆ ହେଲି, କାଠ ମୁଣ୍ଡେଇଛି, ବାଘ ମତେ ଅନେଇଛି, ମୁଁ ତାକୁ ଅନେଇଛି, କେତେ ସମୟ ଅନେଇବି? ମୁଁ ଚିନ୍ତା କଲି ଯଦି ଏମିତି ଅନେଇବି ଆଖି ପଡିଯିବ, ବାଘ ମତେ ଖାଇଦବ। ମୁଁ ଗୋଟେ ପ୍ଲାନ କଲି, ସେ କାଠ କଥାଟାକୁ ବାଘ ଉପରକୁ ଫୋପାଡ଼ି ଦେଇକି ମୁଁ ଦୌଡ଼ିଲି।
ଖାଇଦବ। କଣ? ଦୌଡ଼ିଲି ଆଉ।
ର।
କଣ ହେଲା?
ସିଆଡେ କଥା କହ।
ତମେ କଣ ବାଘ?
ଲାଗୁଛି।
ବା ମୁଁ ଦୌଡୁଛି, ବାଘ ମତେ କାହିଁ ଛାଡିବ? କଉଁଳିଆ ଛନଛନିଆ ଚିକେନଟା ପାଇଛି, ସିଏ ମୋ ପଛରେ ଗୋଡେଇଛି।
ଆଉ କଣ? ତାପରେ?
ମୁଁ ଦୌଡ଼ିଛି, ପଛରେ ବାଘ ଗୋଡେଇଛି।
କେତେ ବାଟ ଦୌଡ଼ିଲା?
ପ୍ରାୟ 2 କିଲୋମିଟର ଜଙ୍ଗଲରେ ଦୌଡ଼ିଲା ପରେ ଗୋଟେ ବଡ ଆମ୍ବ ଗଛ, ତାପରେ ମୁଁ ଚଢିଗଲି।
ହଁ। କଣ କରିବ, ତୋ ଜୀବନ ରହିଗଲା ରେ।
ବାଘ ତ
କେତେ ଦୂର ଏହା ସମ୍ଭବ? 2 କିଲୋମିଟର ବାଟ ପର୍ଯ୍ୟନ୍ତ ତୁ ଦୌଡ଼ିଲୁ ଆଉ ବାଘଟା ତୋ ପଛରେ ତୋତେ ଗୋଡେଇଲା, କିଛି କରିପାରିଲାନି ସେ।
ନା, ସିଏ ଦୌଡୁଛି, ମୁଁ ଦୌଡୁଛି, ସିଏ ଗୋଡେଇଛି। ଆଉ ଗୋଟେ ବିରାଟ କାୟ ଆମ୍ବ ଗଛ, ତା ଅଗ୍ର ଭାଗରେ ମୁଁ ଚଢିଗଲି।
ବାଘଟା ଭାରି ଦୁର୍ବଳିଆ।
ମାନେ ଆମ୍ବ ଡାଳରେ ଦେଉ ମୁଁ ସିନା ଚଢିଗଲି, ତଳେ ବାଘ ଅନେଇଛି, ମାନେ ମତେ ଖାଇବ।
ଚଢିଗଲି ଆଉ। ହଁ। ଅନେଇଛି କଣ?
ମୁଁ ସିନା ଗଛ ଉପରେ ଚଢିଛି, ତଳକୁ ଅନେଇଲା ବାଘ ଅନେଇଛି, ମୋ ଶନିପାତ।
ହେଣ୍ଟାରା ପକଉଛି ଆଉ।
ମାନେ ସେ ପରିସ୍ଥିତି ଚିନ୍ତା କରେ।
ଆଉ କଣ, ବାଘ ଲାଞ୍ଜ ପିଟୁଛି ଆଉ।
ବିଶ୍ୱାସ କରେ କାଳୁ, ମାନେ ବାଘକୁ ଦେଖି ଆମ୍ବ ଗଛ ଅଗ୍ର ଭାଗରେ ଡାଳରେ ଥାଇକି ମୁଁ ମୂର୍ତ୍ତି ଦେଲି।
ଓ।
କଣ ହେ?
ଖାଣ୍ଟି ଓଡିଆ।
ତମେ ତ ହାତ ପାଟ ହେଇତନ, ମୁଁ ଖାଲି ମୂର୍ତ୍ତି। ମାନେ ମୁଁ ଯେମିତି ଡାଳ ଉପରୁ ପରିସ୍ରା କଲି, ପରିସ୍ରା ଧାର ଲମ୍ବିଲା ତଳକୁ।
ହଁ। ତଳକୁ।
ବାଘ ଦେଖିଲା ଗୋଟେ ଦଉଡ଼ି ଉପରୁ ପଇଲା। ଆଉ ବାଘ କଣ କରୁଛି, ମୁଁ ଏକ ବହୁଛି, ସିଏ ଧାର ତଳକୁ ପଡୁଛି, ବାଘ ସେଥିରେ ଚଢୁଛି।
କହିଲା ଆଉ। ଗଲା, ତୋ ଜୀବନ ପାଖେଇ ଆଇଲା ଆଉ।
ମାନେ ଚିନ୍ତା କର, ବାଘ ଅଧା ବାଟ ଯେତେବେଳେ ଚଢିଲା,
ମତେ କହନା।
ହଁ।
ବେ ମୋ ଟାଙ୍କିରେ ପାଣି କେତେ, ଏ ଟାଙ୍କିରେ ମୋର ପାଣି କେତେ, ପ୍ରାୟ ଅଧ ଡାଳ ଖଣ୍ଡେ ପାଣି।
କେତେ ଗ୍ଲାସ, ଦି ଗ୍ଲାସ। ତାପରେ?
ଯେତେବେଳେ ମୋ ପରିସ୍ରା ସରିଲା, ଟାଙ୍କିରୁ ପାଣି ଖାଲି ଟ୍ୟାପ ବନ୍ଦ।
ବନ୍ଦ।
ପାଣି ଯେତେବେଳେ ଖାଇଲା ଟ୍ୟାପ ବନ୍ଦ ନା ଆଉ।
ସିଟୁ କଣ ହେଲା?
ଯେତେବେଳେ ଟ୍ୟାପ ବନ୍ଦ ହେଇଗଲା, ମୋ ଏକ ସରିଗଲା। ବାଘ ତ ଅଧା ବାଟ ଚଢିଛି, ଆଉ ଏକ ସିଆଡୁ ବନ୍ଦ ହେଲା, ଦୌଡ଼ି ଛିଣ୍ଡିଗଲା। ବାଘ ଦୁଲ କିନା ତଳେ ପଇଲେ, ଉପରକୁ ଆଁ କରିକି ମଲା।
ମଲା, ତୋ ଜୀବନ ରହିଲା।
ବାଘ ମାରିଛି ମୁଁ ନା ଆଉ।
ଆଉ କଣ, ତୁ ବସରେ ଦେଢ ଫୁଟିଆ।
ଆରେ ଅପଦାର୍ଥ, ତୁ କଣ ବାଘ ମାଇଲୁ? ସିଏ ପଡିଗଲା ମଲା, ତୁ କଣ ମାରିଦେଲୁ?
ତମ ପରିସ୍ରା ସେ ଚଢୁଥିଲ ନା ଆଉ।
ବସ।
ତୁ ବସ ଦେଢ ଫୁଟିଆ ପେଣ୍ଡୁକ।
ବସ ବସ।
କହୁନ ମୋ ବସ ବସ ବସ।